ମାଉସୀ ଖୁସି?
ମୁଁ ଝିଅ ବି ହେଇଥିଲେ ଖୁସି, ପୁଅ ବି ଖୁସି, ଯାହା ବି ହଉ, କିନ୍ତୁ ମୋ ଭଉଣୀ ସୁସ୍ଥରେ, ମାନେ ସୁସ୍ଥ ସୁସ୍ଥ ଥାଉ ଆଉ ପିଲା ବି ସୁସ୍ଥ ଥାଉ।
ପୁଣି ଆଉ ଗୋଟେ ନୂଆ ମେମ୍ବର ଆମର ଆସିଛି। ତେଲ ପକା।
କେତେବେଳକୁ ତ ନନା ଫୋନ୍ ହେଲାଣି।
ଆଣିବା ପାଇଁ କଣ କେମିତି ତା ଦେହ କଣ କେମିତି?
ଦେହ କ'ଣ କେମିତି? ଆସ ଜଲ୍ଦି, ମାନେ ମେଡ଼ିକାଲ ନେଇକି ଯାଅ। ଆସି କେତେବେଳୁ କଷ୍ଟ ହେଲାଣି, ତା ଦେହ ଭଲ ଲାଗୁନି।
ଆସ, ଆସ, ପଳେଇ ଆସ।
ଏତେ ହେୟ ଜ୍ଞାନ କଲେ ହବ?
ଭଲ ଲାଗୁନି ଦେହ? ଆଁ? ତ ସାଙ୍ଗମାନେ, ଯେଉଁ ଦିନକୁ ଆମର ଗୋଟେ ମନ ଭିତରେ ଗୋଟେ ଡର ଥିଲା, ତ ଆଜି ସେଇ ଦିନ ପଳେଇ ଆସିଛି। ତ ମାନଙ୍କର ବର୍ତ୍ତମାନ ପେନ୍ ଆରମ୍ଭ ହେଲାଣି, ତାଙ୍କୁ ନେବା ପାଇଁ ପଡ଼ିବ ମେଡ଼ିକାଲ। ମୁଁ ଝିଅକୁ ଯାଇଥିଲି ଆଣିବା ପାଇଁ, ତାଙ୍କର ଏଇ 3ଟାରୁ 3:30 ଭିତରେ ଆରମ୍ଭ ହେଇଯାଇଛି। ଯନ୍ତ୍ରଣାଟା ସହିପାରୁନାହାନ୍ତି, ତେଣୁକରି ଏବେ ବର୍ତ୍ତମାନ ତାଙ୍କୁ ନେବା ପାଇଁ ପଡ଼ିବ। କେଉଁଠି ଗୋଟେ ନେବା। ଆଉ ତୁ ଘରେ ଥିବୁ ହେଲା, ଯା। ତୁ କାନ୍ଦିଲାଣି, ଯା।
ଖାଇଦେ ଆଗ। ତୁ ଖାଇଦେ।
କିଛି ନାହିଁ, ତୁ ଯା ଖାଇବୁ ଯା। ହାଲୋ, ଯା, ଉଠିଲୁ, ତୁ ଗଲୁ ଖାଇବୁ ଯା, ଟ୍ୟୁସନ୍ ନାଇଁ ଯିବୁନୁ, ଯା। ବୋତଲ ନେଇ ଗଲୁ ଖାଇବାକୁ ଦେଲୁ, ଯା।
ଆମ ଯାଉ, ଆମ ଯାଉ।
ମାମା, ଦେହ ଭଲ ନାହିଁ ବା, ତୁ ଯା।
ଆ ଖାଇଦେ ଆଗ, ଆ ଦୁଡ଼ି।
ହଉ ସାଙ୍ଗମାନେ, ମୁଁ ଫୋନ୍ ତ କରିଦେଇଛି, ମୋର ସାନ ଭାଇକି ଫୋନ୍ କରିଛି, ପ୍ଲସ୍ ଆମର ପ୍ରକାଶ ବି ଫୋନ୍ କରିଛି, ସେ ଆସୁଛନ୍ତି।
ଆ ଖାଇଦେ, ଖାଇଦେ।
ସେ ଆସିଲା ପରେ ଆମେ ଏଠୁ ଯିବୁ, କାହିଁକି ଝିଅ ଏକା ଜଣେ କିଏ ଆସି ଘରେ ପହଞ୍ଚିଲେ ଆମେ ଏଠୁ ବାହାରି ଯିବୁ। ସେ ଆସି 5ଟା ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବେ। ପହଞ୍ଚିଗଲା ପରେ ପଳେଇବା, ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହିଁ ହେବ। ଆଉ ବୋଉ, ତୁ ପିନ୍ଧା ପିନ୍ଧି କରିଦେ।
ମୁଁ ବା ପିନ୍ଧି ସାରିଲିଣି।
ପିନ୍ଧି ସାରିଲୁ? ଆମର ସବୁ ଜିନିଷପତ୍ର ସବୁ ରେଡ଼ି କରିଦେଇଛ ତ?
ସବୁ ରେଡ଼ି ହେଇଗଲା।
କାଗଜପତ୍ର ମାଉସୀ, ଏ ବ୍ୟାଗ୍ ଫ୍ୟାଗ୍ ସବୁ ପଶିଛି ତ? ହଉ, ଠିକ ଅଛି, ଆସ। ପୁପି, ତୁ ଯା ଖାଇଦେ।
ଖାଇଦେ।
ମୋ ଝିଅ, ଆସିଲୁ ତୁ, ଆ, ତୁ ଖାଇନୁ, ଆସିଲୁ ଖାଇଦେଲୁ। ଆସ ତୁ, ମାମା ପାଖରେ ରହ ନା, ତୁ ଆ।
ଖାଇଦେ ଆଗ।
ଚାଲ।
ତୁ ଖାଇକି ତୋ କାମ ନିଜ କର ଆଗ।
ଚାଲ ବୋଉ, ତାକୁ ବାଢ଼ି ଦେଲୁ ଦିଟା, ସେ ଖାଇଦେ।
ମୋଜାଟା ଓହ୍ଲେଇ ଦେ। ଓଲା ମୋଜା ଓଲା, ସାର୍ଟ ଓଲା। ମୁଁ ସାର୍ଟ ରଖିଦେବି ତୁ।
ପୁପି, ଯା ଖାଇଦେ ଯା। ବୋଉ, ଟୁଲିଆ ବାହାରି ପଳେଇ ଆସିଲାଣି, ପ୍ରକାଶ ବି ହେଇଗଲାଣି, କନ୍ଦରପୁର ପାଖରେ ହେଇଗଲାଣି।
କନ୍ଦରପୁର କଲେ ସେ କୋଉ ଜାଗା?
କଟକ, ସେ କଟକ ପଟେ ଆସୁଛି। ଆମର ସବୁ ଜିନିଷ ମାଉସୀ ମନେକର ସବୁ ପୁରେଇ ଦେଇଥାଅ, ଯାହା ଯାହା ଯିବ ସବୁ ମନେକର ପୁରେଇ ଦିଅ। ଏ ବ୍ୟାଗରେ ସବୁ ପଶିଛି ତ ଏ ଜିନିଷ ଯାହା? ଆଉ ସେ ଯେଉଁ ଆମର କାଗଜପତ୍ର ସବୁ?
ଏଇଥିରେ ବସିଛି। ଏ ବ୍ୟାଗ୍ ନେଇଯିବ, ଆଉ ଯଦି ପଳେଇବ ଘଣ୍ଟାଏ ଭିତରେ, ମୁଁ ରହିବି, ତମେ ପଳେଇବ ଆଉ।
ପଛରେ ତୁମେ ଯିବ ନା?
ପ୍ରକାଶ ଆସୁ ଆସୁ ଯାହା ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ।
ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଭାଇ, ଚାଲ ଭିତରକୁ ଚାଲ, ଭିତରକୁ ଚାଲ। କ'ଣ କରିବା ବସିକି ଆଲୋଚନା କଲା ପରେ ଇଏ କରିବା, କାହିଁକିନା ତୁଲି ଆସି ଅଧଘଣ୍ଟା ଭିତରେ ପହଞ୍ଚିବ, ପ୍ରକାଶ ବି ପଳେଇ ଆସୁଛି।
ଶହେଟା ଫୋନ୍ କରିଦେବ, ଆସିବାକୁ ଟାଇମ୍ ଲାଗିବ ନା।
ଟାଇମ୍ ଲାଗିବ ଟିକେ, 5 ମିନିଟ୍ ଦେଖୁନା ଯାଇକି, ଭାବୁଛୁ ଶୋଇଛି ଘରେ, ଯାଅ। ତ ସାଙ୍ଗମାନେ, ମୁଁ ଫୋନ୍ କରିଥିଲି ମୋର ଅତି ପ୍ରିୟ ବନ୍ଧୁ ଆମର ଲେଙ୍କାବାବୁ, ହଠାତ୍ ଆସି ପହଞ୍ଚିଗଲେ 2 ମିନିଟ୍ ଭିତରେ। ହଁ, ନେଇଯିବା।
ଆସିଲେ ଖାଇବି।
ନେଇଯିବା, ଫୋନ୍ କରିଦିଅ ଭାଇ, ଫୋନ୍ ମାରିଦିଅ ହେଲା, ଫୋନ୍ ମାରିଦିଅ।
ଇଏ ରହିବ ନହେଲେ ମିଞ୍ଜି ଏଠି ଆଉ।
ମାଉସୀ, ତମେ ରହିଯିବ ହେଲା।
ଆଉ କ'ଣ କରିବ?
ତମେ ପଛରେ ଟୁଲିଆ ଆସିଲେ ଟୁଲିଆ ନାସାରେ ଯିବ।
ହୁଁ, ଯାଅ ତମେ ପଳାଅ। କୋଉଠି ଯିବ, କୋଉଠି? ସାଲେପୁର ନା ନିଶ୍ଚିନ୍ତ କୋଇଲି?
ଦେଖିବା କୋଉଠି ଗୋଟେ ନେବା ଆଉ। ତ ସାଙ୍ଗମାନେ, ପୁରା ବହୁତ ଅସ୍ତବ୍ୟସ୍ତ ଲାଗୁଛି ଘରକୁ ଏକା। ତ ସାନ ଭାଇ ଫୋନ୍ କରିଥିଲି, ସେ ଆସି ଏବେ ପହଞ୍ଚିବ ବୋଲି କହୁଛି, କିନ୍ତୁ ଅଧଘଣ୍ଟା ତାକୁ ଲାଗିବ ଟାଇମ୍। ସେ ଯେହେତୁ ପର ପାଖରେ ମୁଣ୍ଡ ବିକିଛି, ତାକୁ ଆସିବା ପାଇଁ ବି କିଛି ଟାଇମ୍ ଲାଗିବ। ସେ ଆସି ପହଞ୍ଚିଲେ ତାକୁ ନେଇଯିବାର ଅଛି, ଆଉ ଲେଟ୍ କରିବାନି। କ'ଣ ହେବ ଆପଣମାନଙ୍କୁ ମୁଁ ଆଗକୁ ସବୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଏପଟେ ଆମର ଭାଇ ବି ପଳେଇ ଆସିଲେଣି। ଭାଇ।
ସସ୍ମିତା ମିଶ୍ର, ସସ୍ମିତା ମିଶ୍ର।
ସେଇଠି ଥାଉ ଭାଇ। ସବୁ
କାହିଁକିନା ଗାଡ଼ି ପଳେଇ ଆସିବ, ହଇରାଣ ହେଇଯିବ।
ସବୁ ରେଡ଼ି ଅଛି ବା?
ମାଉସୀ, ଅଇଁଠା ବାସନଟା ଟିକେ ଖାଲି ଧୋଇଦେବ, ରଖିବନି ତାକୁ, ହେଲା? ଧରିବି ଭାଇ। ତ ସାଙ୍ଗମାନେ, ଯେଉଁ ଦିନକୁ ଅପେକ୍ଷା କରିଥିଲା ମଣିଷ, ଆଜି ସେଇ ଦିନ ପହଞ୍ଚି ଯାଇଛି। ତ ଲେଙ୍କାକୁ ପଳେଇ ଆସିଲେଣି, ଗାଡ଼ି ବି ମଧ୍ୟ ପଳେଇ ଆସିଛି, ଆଉ ଲେଙ୍କା ବି 108କୁ ଫୋନ୍ କରିଦେଇଛନ୍ତି। ତ ଆମେ କେଉଁଠିକି ନେବୁ ସସ୍ମିତାଙ୍କୁ ଏପର୍ଯ୍ୟନ୍ତ ଆମେ ଫାଇନାଲ୍ କରିପାରୁନୁ। ଗଭର୍ଣ୍ଣମେଣ୍ଟକୁ ନେବୁ କିମ୍ବା ପ୍ରାଇଭେଟକୁ ନେବୁ, କେଉଁଠିକି ନେବୁ ଭାଇ? କେଉଁଠି ନେବା, ଗଭର୍ଣ୍ଣମେଣ୍ଟ?
ହଁ, ଗଭର୍ଣ୍ଣମେଣ୍ଟ ଯିବ।
ତ ଭାଇ କହିବା କଥା ଯେ ଗଭର୍ଣ୍ଣମେଣ୍ଟକୁ ନେଇଯିବା।
ହ୍ୟାଲୋ।
ଠିକ୍ ଅଛି ସାଙ୍ଗମାନେ, ତ ତାଙ୍କର ତ ପେନ୍ ବଢ଼ି ବଢ଼ିକି ଚାଲିଲାଣି, ସେ ବି ଘରେ ଅଛନ୍ତି।
ଆଜ୍ଞା।
ମାଉସୀ ତାର କାମ ବି ସାରି ସାରିଲାଣି, ବୋଉ ବି ମଧ୍ୟ କାମ ସାରି ସାରିଲେଣି।
ଆପଣ କୁଳିଆ ଯେଉଁ ନାଳବନ୍ଧ ପୋଲ, ନବପ୍ରଭାତ ଇଏ ଯେଉଁ ରାସ୍ତା ଅଛି,
ମୁଁ ବି ସକାଳୁ ଆଜି ପୁରା କୁଆଡ଼େ ବି ଯାଇନି ଆଜି ଘରେ। ଆଉ ଖାଲି ଅପେକ୍ଷା ରହିଛି ଆମର ଏତିକି ଯେ ସାନ ଭାଇ ଆସୁଛି, ପାରାଦୀପରୁ ଆସି ପହଞ୍ଚିବ।
ହଁ, ସେଇ ରାସ୍ତାରେ ଆସିବେ, ସେ ସାଇଡ଼୍ ବଜାର ଗୋଟେ ପଡ଼ିବ।
ସାନ ଭାଇ ସାନ ଭାଇ ଆସି ପାରାଦୀପରୁ ପହଞ୍ଚିଲେ ଆମେ ପଳେଇଯିବୁ। ସିଏ ପହଞ୍ଚିବା ପହଞ୍ଚିବା ହେଇଯିବନି, ସିଏ ଆସିବାର ସିଏ ଆମେ ଯାହା ବି ଏବେ ପଳେଇ ଯାଆନ୍ତୁ ସାଙ୍ଗେ ସାଙ୍ଗେ,
ସେଇ ରାସ୍ତାରେ ଆସିଲେ ନାଳବନ୍ଧରେ ନବପ୍ରଭାତ ଯେଉଁ ଲେଖା ହେଇଛି, ଗେଟ୍ଟା ହେଇଛି, ସେ ଭିତରକୁ ଆସିଲେ ଗୋଟେ ମାର୍କେଟ ପଡ଼ିବ।
ଯେହେତୁ ଝିଅ ଅଛି ଘରେ ଏକୁଟିଆ, ଘର ଦ୍ୱାର ଭଙ୍ଗା ଭଙ୍ଗି, ତେଣୁକରି ଜଣେ କିଏ ରହିବା ଦରକାର।
ମୁଁ ସେ ମାର୍କେଟ କତିକି ନନାଙ୍କୁ ପଠେଇ ଦେଉଛି, ଆପଣଙ୍କୁ ନେଇ ପଳେଇ ଆସିବେ। ଆଉ ଆପଣ ଏବେ କେଉଁଠି?
ଦେଖିବା କ'ଣ ହେଉଛି ସାଙ୍ଗମାନେ, ଆଗକୁ କ'ଣ ହେଉଛି। ଆଉ ବହୁତ ନର୍ଭସ୍ ତ ଲାଗୁଛି। ଯାହା ଠାକୁରଙ୍କୁ ଡାକିକିରି ଯିବାର ଅଛି ମେଡ଼ିକାଲ।
ହଁ, ଆସ।
ତ ମେଡ଼ିକାଲ ଗୋଟେ ମାନେ ମଣିଷ ଗୋଟେ ଡର ଲାଗେ ସବୁବେଳେ ପାଇଁ।
ଆସିକି ସେ ନାଳବନ୍ଧରେ ଆସ।
ମେଡ଼ିକାଲ ନାଁ ଶୁଣିଲେ ହିଁ ଡର ଲାଗେ ମୋତେ, ସତ କଥା ଅଧିକା ଡର ଲାଗେ। ମାଉସୀ, ତମେ ପିନ୍ଧା ପିନ୍ଧି କରିଦେଇଥାଅ। ଆରେ ପିନ୍ଧି ଦେଇଥାଅ। ଇଏ ହଁ, ମୁଁ ନେଇଯାଉଛି। ହଁ, ସେ ଫୋନ୍ ତ ଉଠାଉନାହାନ୍ତି, ମୁଁ ଦେଖୁଛି କ'ଣ ହେଉଛି। ଆଉ ହଁ, ମୁଁ ନେଇଯାଉଛି ଗାଡ଼ି କରିକି। ଆଉ ଏଇଠି
जीत गया भाई, जीत गया।
ପ୍ରଭୁ, ଧନ୍ୟବାଦ ଦେବି ଲେଙ୍କାବାବୁଙ୍କୁ। ଆଉ ଏପଟେ ମାଉସୀ। ତ ଫାଇନାଲି ପିଲାଟେ ଜନ୍ମ ହେଲା। ମାନେ ଏତେ ଟେନସନ୍ ଆଜ୍ଞା, ଏ ଟେନସନ୍ ବୋଧେ କାହା ଲାଇଫ୍ରେ କେହି ପାଇନଥିବେ।
ଭଲ ଭଲ ହେଲା।
ଭଗବାନ ବି ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ନା ନାଇଁ? ହଉ ସାଙ୍ଗମାନେ, ଅଲରେଡ଼ି ପୁଣି ଆଉ
Don't worry. ମାନେ ଭାଇମାନେ, ଏଇଟା ହେଲା ପାର୍ଟି ଟାଇମ୍। ତେଣୁ ନନାଙ୍କୁ ମାଗ, ନନା ଦେବେ ହେଲା।
ଜଣେ ନୂଆ ମେମ୍ବର ଆମ ଘରେ ସାଙ୍ଗମାନେ ଯୋଡ଼ି ହେଇଗଲେ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି, କିନ୍ତୁ ମାନେ
ତମେ ଟିକେ ଯାଅ ଭାଉଜଙ୍କ କତିକି।
ଭାଉଜକୁ ସାଲ୍ୟୁଟ୍ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ହଉ ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଗକୁ, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ତ ଆମେ ଅଛୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଯେଉଁଟାକି ଆମର ନିଶ୍ଚିନ୍ତ କୋଇଲି PHC। ଏଇଟା PHC ନା CH?
PS.
Nischint Koili PHC। ମାଉସୀ ଖୁସି?
ମୁଁ ଝିଅ ବି ହେଇଥିଲେ ଖୁସି, ପୁଅ ବି ଖୁସି, ଯାହା ବି ହଉ, କିନ୍ତୁ ମୋ ଭଉଣୀ ସୁସ୍ଥରେ ମାନେ ସୁସ୍ଥ ଥାଉ ଆଉ ପିଲା ବି ସୁସ୍ଥ ଥାଉ, ମାନେ ସୁସ୍ଥରେ ସେ ଉଭୟ ରୁହନ୍ତୁ।
ବହୁତ ଖୁସି ଅଛୁ ତ?
ହଁ।
ହୁଁ।
ହଁ, ଖୁସି ରହିବି। ସେ କହୁଥିଲେ ମାଉସୀ ଆମେ କୋଉଠି ଦେଖିଛୁ? ମୁଁ କୋଉଠି ଦେଖିଛ ମାଉସୀ? ସେ ଝିଅ ଦିଟା କହୁଥିଲେ ମାଉସୀ କୋଉଠି ତମେ ଦେଖିନ, ତୁମ ଭିଡ଼ିଓରେ ଦେଖିଛ, ତୁମ ମୁଣ୍ଡ କାମ ଦଉନି।
ଯାହା ହଉ ଭଗବାନ, ମାନେ ଭଗବାନଙ୍କ ଉପରେ ଭରସା ହେଉଛି ସବୁଠୁ ବଡ଼ କଥା।
ସେଇଆ ଭଗବାନଙ୍କର ସବୁ।
ମାନେ ବିଶ୍ୱାସ କରିବେନି ମାଉସୀ, ମାନେ 10-20 ମିନିଟର କଥା ବର୍ତ୍ତମାନ ଏମିତି।
ପୁରା ଭଲ ଥିଲା, ରାନ୍ଧିଲା ବାଢ଼ିଲା ଖାଇଲା, ଆମକୁ ଖାଇବାକୁ ଦେଲା, ଶୋଇଲା। 4:20ରେ ଆରମ୍ଭ ହେଲା,
ମୁଁ ଯାଉଛି ସେଠି କ'ଣ ଦରକାର କାଗଜ ପତ୍ର କହୁଛନ୍ତି।
15 ମିନିଟ୍ ଭିତରେ।
ତୁ ଖାଲି ତମେ କହିଦେବୁ ମୋର କାଗଜ ପତ୍ର ଦରକାର ସେଠି।
ହଁ, ଯାଅ ଯାଅ।
ଯାହା ହଉ ଭଗବାନଙ୍କୁ ବହୁ ଅଶେଷ ଅଶେଷ ଧନ୍ୟବାଦ,
ଖାଲି ସାଙ୍ଗେ ସାଙ୍ଗେ ଖବର କହିବୁ
ହଁ।
ଲେଙ୍କା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଯେଉଁମାନେ ବି ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଆମକୁ ଏତେ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଯେ ଦୁଇ ଜଣ।
ଲେଙ୍କା ବୋ,
ଜୟ ଜଗନ୍ନାଥ।
ଯାଅ, ଭଗବାନ ଶୁଣିଲେ ଡାକ। ସାଙ୍ଗରେ ବି ଆମର ସିପୁନୁ।
ନନା, ଜୟ ଜଗନ୍ନାଥ।
ମୁଁ ସିପୁନୁକୁ ଫୋନ କରିଥାନ୍ତି, କିନ୍ତୁ ଏମିତି ଯୋଗ ଦେଖ, ସିପୁନୁ ବି ସେଇ ଜାଗାରେ ଆସି ପହଞ୍ଚି ଯାଇଛି।
ଆରେ ଭାଇ, ଭାଇ ନନା।
ଆଉ ଯାଅ, ଖୁସି ଲାଗିଲା। ସିଏ ଆମର ଟ୍ରାନ୍ସପୋର୍ଟର, ମାନେ ଯୋଉଟା କି
ସାଙ୍ଗମାନେ, ଫାଇନାଲି ନନାଙ୍କର ପିଲା ଜନ୍ମ ହେଇଗଲା।
ନନା ନାହିଁ ନା, ଭାଉଜର।
ଏ ଯୋଉ ଭାଉଜଙ୍କର, ନନା କହିଲି।
ଭାଉଜ, ଭାଉଜଙ୍କର, ନନା ନୁହେଁ।
ମୋରି ବି ପିଲା, ଆମରି ପିଲା, ଆଉ କଣ, ଭାଉଜର ମୋର ମିଶିକିରି ଗୋଟେ ପିଲା। ଆମେ ପୁଣି ଆଉ ଗୋଟେ ନୂଆ ମେମ୍ବର ଆମର ଆସିଛି। ତେଲ ପକା।
ମତେ ବି ବାପା ଡାକିବ, ମୋ ସାନ ବାପା। ତମେ ବଡ ହେଲେ ଆମେ ସାନ ଆଉ କଣ।
ତେଣୁକରି ଭାରି ଖୁସି ଲାଗୁଛି ସାଙ୍ଗମାନେ। ଆଉ ଦେଖିବା, ପୁପି, ଆମ ଘରୁ ନୂଆ ମେମ୍ବର ଆସିଗଲେ। ଏବେ ଘରକୁ ଆସିନି, ତୁ ସେଠି ଯାଇ ଦେଖୁଛୁ ନା, ସେ ଘରକୁ ଆସିନି, ସେ ଅଛି ମେଡିକାଲରେ ବା। ଯୋଉ ଜିନିଷ ବାହାର କରିଦେଇଛୁ। ଆଚ୍ଛା, ଡାଙ୍ଗୁ ବାବୁ,
ମୁଁ ଏଇଠି ବଇଛି ଆଉ ସମସ୍ତଙ୍କୁ।
ଡାଙ୍ଗୁ ବାବୁ ବହୁତ ସାହାଯ୍ୟ କଲେ। ପୁପିକି ଆମେ ଛାଡ଼ି ଦେଇକି ଯାଇଥିଲୁ ଘରେ, ଯେହେତୁ ଘର ଏକୁଟିଆ, ତେଣୁକରି ଯାହା ହଉ ଧନ୍ୟବାଦ ଦେବି ଡାଙ୍ଗୁ ବାବୁଙ୍କୁ। ହଉ, ମୁଁ ଟିକେ ତରତର ଅଛି ଡାଙ୍ଗୁ ବାବୁ, ହେଲା।
ଝିଅ, କ'ଣ ସବୁ ଆଣ, ଖଟ ଉପରକୁ ଆଣ। ହୁଁ ହୁଁ କ'ଣ କରିବା, ମୁଁ ସାନ ଭାଇ ମାନେ ହଠାତ୍ ଟାଇମ୍ ନାହିଁ ହାତରେ। ଆଉ ମୁଁ ତମକୁ ଯେତେବେଳେ ଡାକିଲିନି, ସେତେବେଳେ ତାର ପେନ୍ ହେଲା 4ଟା। 5ଟା 18ରେ ପିଲା ହେଲା।
ଦିଟା ହବ।
ହଁ। ତ ସାଙ୍ଗମାନେ, ତ ଆସି ମୁଁ ଏବେ ଘରେ ପହଞ୍ଚିଲି। ତ ଏଇ ଯେଉଁ ଜିନିଷ ସବୁ ଯିବ ଆମ ପିଲାର, ତାର ସବୁ ଆଗରୁ ମାନେ ମଗା ହେଇକି ପଳେଇ ଆସିଥିଲା, ଯେହେତୁ ହଠାତ୍କୁ ଇଏ ପଳେଇ ଆସିଥିଲା। ପୁପି, ଛୁଆ ପା ପଳେଇ ଆସିଛି।
ଯାଇଛନ୍ତି ଗୋଟେ କାହାକୁ।
ହଉ, ଆକୁ ନେଇକି ଲେଙ୍କାଙ୍କ ଗାଡ଼ିରେ ରଖ, ଯାଅ, ଚାଲ। ଆଉ କିଛି ଜିନିଷ ରହିଲା ସାଙ୍ଗମାନେ, ମୋତେ ଘରୁ ଧରିକି ଯିବା ପାଇଁ ପଡ଼ିବ। କ'ଣ ମାମୁଁ ଆସିଲେ? ମାମୁଁ ଗିନା, ତାଳିଆ, ଥାଟିଆ ସବୁ ଧରି ପଳେଇ ଆସିଛ। ଶିବୁନୁ। ଲେଙ୍କାକୁ କହିଛନ୍ତି ନା? ନୂଆ ବୋଉ, ଧୀରେ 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 ଗାଡ଼ି ନେଇକି ଯିବ। ନୂଆ ବୋଉ ଚଲେଇବେ, ନନା ବସିବେ। ଏ ରହୁନା ଆଜି ଟିକେ, କ'ଣ ଅସୁବିଧା ଅଛି?
କାଲି ସକାଳୁ ସକାଳୁ ଆସିବା।
କାଲି ସକାଳୁ।
କାଲି ନନା ଆସିକି ପହଞ୍ଚିବେ। କାଲି ଯେମିତି ଟିକେ କାମ ଅଛି ଭୁବନେଶ୍ୱର, କାଲି ଫେରିଲେ।
ତ ଆମର ନନା, ବଡ଼ ଭାଇ ଆଉ ଆମର ଇଏ ସବୁ ଯାଇ ବଡ଼ ଭାଉଜ ଟିକେ ଦେଖନ୍ତୁ, ଆମର ଆସିଥିଲେ। ଆଉ ଯାହା ହଉ ଖୁସି ଲାଗିଲା, ଧନ୍ୟବାଦ ବହୁମୂଲ୍ୟ ସମୟ ଦେଇଥିବାରୁ।
ଖୁସିର କଥା, ମିଠାଟା କାଲି ଖାଇବି ଆସିକି।
ରହୁନା ଆଜି।
ମୋ ଝିଅ କାନ୍ଦିଲାଣି ସାଡେ, ମୁଁ ଯାଉଛି।
ହଉ।
ବାଏ ବାଏ, ଯାଉଛି ହେଲା। ହଉ, ତାଙ୍କୁ ଟିକେ ବୁଝି ତାଙ୍କୁ ଚାହିଁଥିବ ମା ଛୁଆଙ୍କୁ।
ହଁ।
ଆସୁଛି।
ହଁ।
ବାଗେଇକି ଥିବ ରାତିରେ ହେଲା।
ପଳେଇ ଯାଉଛୁ।
ତୁ ଚାହିଁ ତୁ ଶୁଣୁ।
ଖାଇବି ରହିବା।
କହିବୁ ସକାଳୁ ଆଣିକି ତ ଛାଡ଼ିଦେବେ ଏଇଠିକିନା ହେଲା।
ତତେ ମୁଁ ଛାଡ଼ିଦେବି ଆଣି।
ତୁ ରାତିରେ ହିଁ ଶୁଣୁ, ରାତିରେ ଏଠି କାହିଁ ବାଡ଼େଇ ହବୁ? ମୁଁ ଘରକୁ ପଳେଇବି। କାହିଁ ଯିବୁ? ଘରେ କେହି ନାହାନ୍ତି ଆମ ଘରକୁ।
ତ ସାଙ୍ଗମାନେ, ଆମର ପୁପି ଆସି ପହଞ୍ଚିଗଲା।
ମୁଁ କଣ କହୁଛି ଶୁଣିଲୁ?
ନାଇଁ ନାଇଁ।
ଖୁସି ସାଙ୍ଗରେ ରାତିରେ ରହିଯିବୁ ଆମ ଘରେ, ଆମ ପାଖରେ। ସକାଳକୁ ପୁଣି ଆଣି ମୁଁ ଛାଡ଼ିଦେବି।
ଯାହା ଖୁସି ଲାଗିଲା। ତ ଭାଇଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଭାଇ, ଆଉ ଆମର ଆଉ ଜଣେ ନୂଆ ମେମ୍ବର ଆମ ଘରେ ଯୋଡ଼ି ହେଲେ। ଭାଇ ସେଠୁ କହିଲେ ଠିକ୍ ଅଛି ଜଗା, ସବୁ ଠିକ୍ ଠାକ୍ ନା ଆଉ କ'ଣ ଅସୁବିଧା ଅଛି? ମୁଁ କହିଲି ନାଇଁ ଭାଇ, ଟିକେ କିଛି ଅସୁବିଧା ନାହିଁ, ଖାଲି ଆସି ଟିକେ ବୁଲିକି ଗଲେ ମୁଁ ଖୁସି ହେବି। ଯାହା ହଉ, ଆସିଲେ।
ଆଇଲି ନା ଆଉ ଏତିକି ବାଟ ସାଲେପୁରରୁ ନିଶନ କହିଲି କେତେ ବାଟ?
ଆଉ
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଯାଇଛି ଦେଖୁନ।
ଠିକ୍, ମୁଁ ଆଉ ଦେଖିନଥିଲି। ହଉ, ଭାଇ ବାହାରିଲେଣି, ରାତି ଆସି 9:30 ବାଜିଲାଣି ଆଉ ଭାଇ ଯିବେ ଘରକୁ। ଆଉ ବ୍ୟସ୍ତ, ଆଜି ମୁଁ ଭିଡ଼ିଓ ବନେଇ ପାରିନି ସାଙ୍ଗମାନେ, ଯାହା ଟିକେ ଟିକେ ଭିଡ଼ିଓ ବନେଇଛି ତାକୁ ସବୁ ଏଡ଼ିଟିଂ କରି ପବ୍ଲିକ୍ କରି ଆପଣମାନେ ଦେଖିବେ। ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥିବେ, ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥିବେ, ଆଗକୁ ଆଗକୁ କ'ଣ ସବୁ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିବେ। ଆଉ ହାପି, କ'ଣ କହିବେ?
ନାଇଁ, ଦେଖିବ ନନାଙ୍କର କ'ଣ ହେଇଛି ସେଇଟା ତ ଏବେ କହିହବନି। ମୁଁ ଜାଣିଛି କିନ୍ତୁ ମୁଁ କହିପାରିବିନି। ମୋ ଭିଡ଼ିଓ ଯିଏ ଦେଖିଥିବ ସେଇମାନଙ୍କୁ ହିଁ କହିଦେବି। ମୋତେ ପର୍ସନାଲ ମେସେଜ କରିବ କହିବି, କିନ୍ତୁ ଏବେ କହିବିନି।
ହଉ।
ହଉ, ରଖୁଛୁ। ତାପରେ ଯିଏ ଯିଏ ଆସିବ ସବୁ ଟିକେ ଟିକେ ପଡ଼ୁଛି। ଆଉ ଏଇଟା ଗୋଟେ ବଢ଼ିଆ ବ୍ଲଗ୍ଟା। ଏଇ ବ୍ଲଗ୍ଟା ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ମିଲିୟନ ଭ୍ୟୁ ଯାଉ, ଗୋଟେ ନାଁ ରହିବ। ହଁ, ଏମିତିଆ କଥା। ଆଉ ହଉ, ରଖୁଛୁ ଭାଇ, ଆମେ ଯାଉଛୁ।
ରହିଲି ଭାଇ।
ହଉ।
ତ ଆମର ହାପି ଭାଇ ଆସିଥିଲେ, ହାପି ଭାଇ ବର୍ତ୍ତମାନ ଗଲେ ଘରକୁ। ଯାହା ଖୁସି ଲାଗିଲା, ଯେଉଁମାନଙ୍କୁ ବି ମୁଁ ଫୋନ୍ କରିଛି ସମସ୍ତେ ଆସୁଛନ୍ତି। ହାପି ଭାଇ, ଭାଇ, ହାପି ଭାଇ, ରହିଲି ଭାଇ, ଆରାମସେ ଯିବ ହେଲା।
ହଁ, ଆଉ ଟିକେ କାମ ଅଛି ସାଲେପୁର।
ହଉ।
ଯାଉଛି ଭାଇ।
ହଁ ଭାଇ। ଭାଇ ବର୍ତ୍ତମାନ ଆମର ଗୋଟେ ଷ୍ଟାଣ୍ଡ ଫ୍ୟାନ୍ଟେ ନେଇ ଆସିଛନ୍ତି, ଯେହେତୁ ଟିକେ ଗରମ ଲାଗୁଥିଲା ଭିତର। ଲେଙ୍କାବୁ, ଫ୍ୟାନ୍ ଘରୁ ନେଇ ଆସିଲ?
ହଁ।
ଯାହା ହଉ, ଭାଉଜ କେତେ ଭଲରେ ରହିପାରିବ। ଲେଙ୍କାବୁ ଆମର
ଶିବନୁ।
ଶିବୁନୁ।
ଏଇଟା ଟେକିଦେବା କି ବାଡ଼ାଟା?
ଭଲ ଲାଗୁନି ଚାଇଁଟେ। ଯାହା ହଉ ସାଙ୍ଗମାନେ, ସବୁ କାମ ସରିଲା। ବର୍ତ୍ତମାନ ମାଉସୀ ଯିବେ ଘରକୁ। ଆଉ ମାଉସୀ ପୁଣି ଆଉ ଥରେ ମାଉସୀ ହେଇଗଲେ। ବହୁତ ସାହାଯ୍ୟ କରିଛି, ମାନେ ଯେତିକି ଦିନ ରହିଛି ତାର ଋଣ ଆମେ ଶୁଝିପାରିବୁନୁ। ଭଉଣୀକୁ ସାଙ୍ଗରେ ଆଣିବା ଆଉ ତା ପାଖରେ ସବୁ କାମ ସାରି ରାତି ବର୍ତ୍ତମାନ ଆସିକି 12ଟା ହେଇଗଲାଣି। ଯେହେତୁ ସେ ଘରକୁ ଯିବ, କାଲି ସକାଳ ଟିକେ ଘର ଦ୍ୱାର ଓଳା ଓଳି କାମ ସବୁ ରହିଲା, ତେଣୁକରି ସେ ସବୁ କାମ ସାରିବ। ଆଉ ପ୍ରକାଶ ବି ଆସିକି ଘରେ ଅଛି, ମୋର ମାନେ ମାନୁଙ୍କର ଭାଇ।
ମୋ ଶଳା ସିଏ ବି ପଳେଇ ଆସିଛି, ସାନ ଭାଇ ବି ପଳେଇ ଆସିଛି, ଝିଅ ଅଛି।
କାଲି ସକାଳେ ଆସିବ।
ସେ ସବୁ କାଲି ସକାଳେ ଆସିବେ। ତେଣୁକରି ତୁମେ ଆଜି ଯିବ, କିନ୍ତୁ କାଲି ବେଳାବେଳି ଟିକେ ଆସିବ।
ବାହାରି ପଡି ଜଲ୍ଦି ଆଉ।
ମାନେ 7ଟା ଭିତରେ ଆସିବ, ସବୁ କାମ ସାରିକି ଆସ। ତ ବର୍ତ୍ତମାନ ମାଉସୀଙ୍କୁ ନେଇକି ଛାଡ଼ିଦେବା ଘରେ, ଛାଡ଼ିକିରି ଆସିବା ପାଇଁ ପଡ଼ିବ ମୋତେ ପୁଣି ମେଡ଼ିକାଲ। ଆମର ଲେଙ୍କାବୁ କୁଆଡ଼େ ଗଲେ? ଲେଙ୍କାବୁ ଏଇଠି। ଭାଇ, ମାଉସୀଙ୍କୁ ନେଇ ଟିକେ ଛାଡ଼ିବାକୁ ପଡ଼ିବ। ନେଇଯିବି? ହଉ, ମୁଁ ଯାଉଛି, ମାଉସୀ ଟିକେ ଛାଡ଼ି ଦେଇକିରି ଆସେ। ତମେ ଥିବ ଏଠି, ମୁଁ ଛାଡ଼ିକି ଆସିବି। ହଁ ହଁ, ଲେଙ୍କାବୁ ରହିବା ପା।
ମୋ ଭାଉଜ, ମୁଁ ରହିବିନି ଆଉ କିଏ ରହିବ?
ଯିବା। କ'ଣ ହେଇଛି? କ'ଣ ହେଇଛି? କାହିଁ ଏମିତି ହଉଛ? ଟୁଲିଆ, ଖାଇସାରିଲୁଣୁ? ହଁ, ଦେଇଦିଅ ତାଙ୍କୁ ସବୁ ଖାଇବାକୁ ଦେଇଦିଅ, ସିଏ ସବୁ ବ୍ୟସ୍ତ ଅସ୍ତ ହେଲେଣି। ପ୍ରକାଶ, ଆଉ ମାନେ ବହୁତ ହଇରାଣ ହେଇ କିନ୍ତୁ ଆସିଲୁ। ମୁଁ ତ ତାରାପୁର ଆଣିବା କଥା, ସମୟ ଟୋଟାଲ ହେଲା। ଆଉ ଯଦି ତୋତେ ମୁଁ ତାରାପୁର ଯାଇଥାନ୍ତି ଆଣିବା ପାଇଁ, ତାହେଲେ ପରିସ୍ଥିତି ବହୁତ ଜଟିଳ ହେଇଯାଇଥାନ୍ତା। ହଉ ଟୁଲିଆରେ, ତୁ ଶୁଣୁ, ତୁ କାଲି ମାଉସୀକି ନେଇକି ଟିକେ 7ଟା ସୁଦ୍ଧା ଛାଡ଼ିବୁ ମେଡ଼ିକାଲରେ। ମାଉସୀ ନାଇଁ, ମୁଁ ନେଇ ଆସିଲି ତ ମୁଁ କହିଲି ସେ ଘରକୁ ପଳେଇ ଆସୁ। ହଁ, କାହିଁକି ନା ସମସ୍ତେ ରାତି ଅନିଦ୍ରା ହେଲେ କ'ଣ ହେବ ସେଠି? ସେ ଲେଙ୍କାବୁ, ଆମର ଜୀବନ ବୋଉ ଅଛି ଭିତରେ। ଆମେ ସେ ଭିତରେ ରୁମ୍ ଅଛି, ଆମେ ଶୋଇପଡ଼ିବୁ ଚାରିଜଣ। ତେଣୁ ସେ କାହିଁ ହଇରାଣ ହେବ, ସେଇଠି ଆରାମସେ ଶୋଉ ହେଲା, ଖାଇ ପିଇ ଦେଇକି। ହଁ ମାଉସୀ, କୁକୁର ଖାଇନାହାନ୍ତି, ତାଙ୍କୁ ଟିକେ ଦେଇଦିଅ ଖାଇବା। ପ୍ରକାଶ, ତୁ କ'ଣ ଖାଇଲୁ? ଇଏ ଖରାପ ହେଇଯାଇଛି।
ହଁ, ସେଟା ଥଣ୍ଡା।
ଏହାକୁ ସବୁ ଗୋଳେଇ ଗାଳେଇ ଦେଇଦେବ।
ଥଣ୍ଡା।
ଏକୁଟିଆ ରହିଲୁ, ଡର ମାରିଲାନି?
ଡର, ମୁଁ ଶୋଇ ପଡ଼ିଥିଲି ବା।
କୋଉଠି, ଏ ଘର ଭିତରେ ନା ଏଇଠି?
ନା, ଏଇଠି।
ଶୋଇ ପଡ଼ିଥିଲି। ମୁଁ ଭାବିଲି ସେ ଡରିବ।
ଜଗା ହେଇଥିଲା ଘର ତ ଶୋଇପଡ, ସାଡେ ବାଲି ଗୋଡି ସବୁ ସିମେଣ୍ଟ ଧରି ବୋଇ ପଳେଇ।
ହଉ ମାଉସୀ, ମୁଁ ଚାଲିଲି। Tata, good night.
Good night.
Tulia, ତୁ ମାଉସୀ ନେଇ ସକାଳେ ଛାଡ଼ିବୁ 7ଟାରେ। 7ଟାରେ ଛାଡ଼ିବୁ, ସେ ତାର ଗାଧୁଆ ପାଧୁଆ କାମ ସାରି ଦେଇକି ଯାଇଥିବ, ତାକୁ ଛାଡ଼ିଦେବୁ, ଛାଡ଼ି ଦେଇକି ଆସିବୁ, ତାପରେ ପ୍ରକାଶକୁ ନେବୁ। ଆଉ ଯାଉଛୁ ମୁଁ।
ରୋଷେଇ ଘର କାଲି କେମିତି କଣ କରିବି?
କାଲି ସେ ତାଙ୍କ ଖାଇବା ବ୍ୟବସ୍ଥା, ଶଳା ଭିଣିଆ ବ୍ୟବସ୍ଥା କରିବେନି? ତମର କାହିଁ ଯାଉଛି, ତମେ କାହିଁ ବୁଝୁଛ? ସେ ତାର କୋଉଠି ଆଣିବେ, କ'ଣ ଖାଇବେ, ସେ ତାର ଚିନ୍ତା କରିବେ।
ଅଛି, ସବୁ କରିବେ, ବନେଇବେ।
ତୁ ଖୁସି ଅଛୁ ତ? ହୁଁ। ନାମକରଣ କିଏ କରିବ, ତୁ କରିବୁ ନା ଛୁଆପା?
ଦି ଜଣ।
ତୋ ନାଁଟାକୁ ଛୁଆପା ଦେଇଥିଲେ।
ମୁଁ କିନ୍ତୁ ନା ଦେବି।
କ'ଣ ନା ଆଉ ମେଡ଼ିକାଲ ଯାଇଥିଲୁ, କ'ଣ ନେଇକି ଯାଇଥିଲୁ? ସେମିତି ଶୁଖିଲା ଶୁଖିଲା ଯାଇଥିଲୁ? ହୁଁ। ହଉ ଶୁଣୁ, ତୁ କାଲି ଘରେ ରହିବୁ, ମାଉସୀ 7ଟାରେ ଯିବ।
ମୁଁ ଆଣିବାକୁ ଯିବିନି?
ଆଣିବାକୁ ତୁ ଯିବୁ।
ହବନି ଏତିକି ଭାତ?
ହେ ନାଇଁ ମ, ସେ ଦିଟା ତିନିଟା ଅଛନ୍ତି ବା।
ଆଧରେ ଦେଇବୁ ଆଉ ପକା ଆଧରେ ଗୋଟେ କାମ କଲୁ, ଅଧା ଆଧରେ ସେ ଦେଇଦେଲି କୋବି ତରକାରୀ ଗୋଳେଇ ଦେବା, ଗୋଳେଇ ଦେଇଦେବା।
ମାଉସୀ ପିନ୍ଧା ପିନ୍ଧି ସରିଲାଣି?
ମାନେ ଯିବ?
ନାଇଁ ନାଇଁ, ମାଉସୀ ଆଉ ଯିବନି, ମାଉସୀ ଆସିବନି ପଦାକୁ।
ମାଉସୀ ବାପା।
ରୁଟିକି ବା ସେ ରୁଟିକି ଦି ହାତରେ ଟୁକୁଡ଼ା ଟୁକୁଡ଼ା କରିଦେ।
7ଟାରେ ଯିବ। ଟୁଲିଆ, ତୁ ଉଠିବୁ 7ଟା ସୁଦ୍ଧା ନେଇ ଛାଡ଼ିବୁ। ତୁ 6ଟାରୁ 7ଟା ଭିତରେ ଛାଡ଼ିଲେ ମୁଁ ଆହୁରି ଖୁସି ହେବି। କାହିଁ କହିଲୁ? ମୁଁ ଘରକୁ ଆସିବି, ଗାଧୁଆ ପାଧୁଆ କରିବି, ଯଦି ପ୍ରକାଶର ମୋ ନହେଲେ ଯିବୁ। ହେଲା, କ'ଣ କହୁଛୁ?
ହଁ।
ହଉ ମାଉସୀ, ମୁଁ ଆସୁଛି, ଆରାମସେ ଖାଇବା ପିଇବ। ଟୁଲିଆରେ କବାଟ ଫବାଟ ସବୁ ଦବ।
କରିଦେ ଟିକେ, ହଁ। ଅଛି ବା, ଶୋଇଛି ମୁଁ ବାହାରେ ଶୋଇବି।
ମାଉସୀ, ଖାଇ ଦେଇଛ ତ? ହଁ। ହଉ ସାଙ୍ଗମାନେ, ମୁଁ ଚାଲିଲି ପୁଣି ଡ୍ୟୁଟି ମୋର ପଡ଼ିଲା ରାତିରେ, ପୁରା ଫୁଲ୍ ରାତି ଅନିଦ୍ରା। ପ୍ରକାଶ ମାମୁଁ ହେଲା, କିନ୍ତୁ ମୁଁ ରାତି ଅନିଦ୍ରା ହେଲି। କ'ଣ କହିବୁ ପ୍ରକାଶ? କାଲି ରାତିଟା ତୋର।
ହଉ।
ମୁଁ କାଲି ଘରେ ରହିବି। ଯିବୁ ନା ଯିବୁନୁ?
ଯିବି ଆଉ।
ହଁ, କାଲି ରାତି ପୁରା ତୋର ଡ୍ୟୁଟି ପଡ଼ିବ ସେଠି। ସତ କଥା, ଖରାପ ହେବୁନୁ। କାଲି ରାତିରେ ପୁରା ସେଠି ଡ୍ୟୁଟି ପଡ଼ିବ, ତୁ ସେଠି ରାତି ସାରା ସେଠି ଜଗିକି ରହିବୁ ନାନୀ, ହେଲା? କାଲି ତୋର ଆଉ ଟୁଲିଆନାର ଦୁଇ ଜଣଙ୍କର ଡ୍ୟୁଟି କାଲି।
କ'ଣଟା?
ମେଡ଼ିକାଲ ଡ୍ୟୁଟି କାଲି ତମର, ଶଳା ଭିଣେଇଙ୍କର। ତ ସାଙ୍ଗମାନେ, ଆମର ତ ଖିଆପିଆ ସିଆଡ଼େ ହେବ। ଟୁଲିଆ କିଛି ହୋଟେଲରୁ କିଣି ଆଣିଥିଲା। ତ ଏଠି କୁକୁରଙ୍କ ପାଇଁ ସବୁ ଚାଲିଛି ଗୋଳାଗୋଳି। ସେ ଯେହେତୁ ତିନି ଚାରୋଟି ରହିଲେନି, ତାଙ୍କୁ ସବୁ ଅଲଗା ଅଲଗା ଦେବାକୁ ପଡ଼ିବ, ନହେଲେ କାମୁଡ଼ା କାମୁଡ଼ି। ହଉ ସାଙ୍ଗମାନେ, ମୁଁ ଆସୁଛି ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।